ଶହ ଶହ ବର୍ଷର ପାରମ୍ପରିକ ଧାରାକୁ ଏବର୍ଷ ବାଟ ଓଗାଳିଛି ମହାମାରୀ କରୋନା। କରୋନା ସଂକ୍ରମଣ ଆଶଙ୍କାକୁ ଆଖି ଆଗରେ ରଖି ଚଳିତ ବର୍ଷ ସମସ୍ତ ଧର୍ମାନୁଷ୍ଠାନ ସର୍ବସାଧାରଣଙ୍କର ପୂଜା ତଥା ଦର୍ଶନ ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇଛି। ପର୍ବତ ଗୁମ୍ଫାରେ ପୂଜା ପାଉଥିବା ମା ରମ୍ଭାଦେବୀଙ୍କର ପ୍ରସିଦ୍ଧ ଯାତ୍ରା ବୁଧବାର ଦିନ ତିଥି ଅନୁସାରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କେବଳ ରୀତିନୀତିରେ ସୀମିତ ରହିବା ସହିତ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଯାତ୍ରାକୁ କମିଟି ପକ୍ଷରୁ ବନ୍ଦ କରାଯାଇଥିଲା। ମାଙ୍କର ପ୍ରସିଦ୍ଧ ଯାତ୍ରା ବନ୍ଦ ଯୋଗୁଁ ପୀଠ ଆଜି ଖାଁ ଖାଁ ଦେଖିବାକୁ ମିଳିଥିଲା। ପୂର୍ବ ବର୍ଷମାନଙ୍କରେ ଯାତ୍ରା ଅନୁଷ୍ଠିତ ହେବା ସହିତ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କର ଜନସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମାଙ୍କର ପୂଜା କେବଳ ପୂଜାରେ ସୀମିତ ରହିଥିଲା। ରମ୍ଭାଦେବୀ ପୀଠର ବିଶେଷତ୍ୱ ହେଲା, ଏଠାରେ ମାଙ୍କର ମୂର୍ତ୍ତିକୁ ଭକ୍ତମାନେ ଦେଖିପାରନ୍ତି ନାହିଁ। କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ମାଙ୍କର ବିଗ୍ରହକୁ ସମସ୍ତେ ପୂଜା କରୁଥିଲେ, କିନ୍ତୁ କୌଣସି ଅସୁବିଧା କ୍ରମେ ମାଙ୍କର ବିଗ୍ରହ ସମ୍ମୁଖରେ ଏକ ବଡ଼ ପଥର କବାଟ ଭଳି ବନ୍ଦ ହୋଇଯିବାରୁ ସେହି ଦିନଠାରୁ ମାଙ୍କୁ ଆଉ କେହି ଭକ୍ତ ଦର୍ଶନ କରିପାରିଲେ ନାହିଁ। ସେହି ଦିନଠାରୁ ମାଙ୍କର ପ୍ରତିମାକୁ କେହି ଦେଖିପାରନ୍ତି ନାହିଁ। କେବଳ ସେହି କବାଟ ଭଳି ବନ୍ଦ ପଡ଼ିଥିବା ଆସ୍ଥାନ ନିକଟରେ ସମସ୍ତେ ଶୂନ୍ୟ ଠାକୁରଙ୍କୁ ପୂଜା କରି ଆସୁଛନ୍ତି। ଅରଣ୍ୟ ବେଷ୍ଟିତ ଜିଲ୍ଲାର ତିଳେଇବଣି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ଥିବା ମାଙ୍କ ପୀଠସ୍ଥଳୀରେ ନିଜର ମନସ୍କାମନା ପୂରଣ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତମାନେ ନିଜ ମନସ୍କାମନା ପୂରଣ ପାଇଁ ପଶୁ ପକ୍ଷୀ ବଳି ମଧ୍ୟ ଦେଇଥାନ୍ତି। ଦେବଗଡ଼ରୁ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।